ଗତ 2 ଦିନ ଧରି ପୁରୀରେ କଂଗ୍ରେସ ଦଳ ତାର ମାନସ ମନ୍ଥନ ଜାରି ରଖିଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି ପିସିସି ସଭାପତି ମତ ରଖିଛନ୍ତି। ଏଆଇସିସିର ମାର୍ଗଦର୍ଶିକା ଅନୁସାରେ ସ୍ୱତନ୍ତ୍ର ପ୍ରଗମନ ଆପ୍ ଦ୍ୱାରା କର୍ମୀମାନେ ଯୋଡ଼ି ହେବା ସହ ସେମାନଙ୍କର ନିର୍ବାଚନ ଲଢ଼ିବା ନେଇ ଦକ୍ଷତା ଓ ଲୋକସମ୍ପର୍କ ଆଦିକୁ ଦେଖି ପ୍ରାର୍ଥୀ ଚୟନ କରାଯିବ। ତେବେ କେନ୍ଦ୍ରୀୟ କଂଗ୍ରେସ କମିଟିର ନିଷ୍ପତ୍ତି ଓ ଗାଇଡ୍ଲାଇନ୍ ଆଧାରରେ 50,000 ଟଙ୍କା ମଗାଯାଇଥିବା କଥା ସ୍ପଷ୍ଟ କରିଛନ୍ତି ପିସିସି ସଭାପତି। ବିଗତ ଦିନରେ ଟିକେଟ୍ ଆବଣ୍ଟନକୁ ନେଇ ଅନେକ ଅସୁବିଧା ଥିବା ସହ ଟିକେଟ୍ ଫେରସ୍ତ, ଟିକେଟ୍ ବିକ୍ରି ଓ ସୁପାରିଶ ଭିତ୍ତିରେ ଟିକେଟ୍ ମିଳୁଥିଲା। ମାତ୍ର ବର୍ତ୍ତମାନ ପ୍ରଗମନ ଆପ୍ ଦ୍ୱାରା ସବୁକିଛି ଗାଇଡ୍ଲାଇନ୍ ଅନୁସାରେ କରାଯାଉଥିବା ମତ ରଖିଛନ୍ତି ଶରତ। ଦଳ ଦେଇଥିବା ଗ୍ୟାରେଣ୍ଟିକୁ ଆଧାର କରି ଆଗାମୀ ନିର୍ବାଚନରେ ଭଲ ପ୍ରଦର୍ଶନ କରିବାକୁ ଆଶା ରଖିଥିବା ବେଳେ କଂଗ୍ରେସ ନିର୍ବାଚନରେ ବିଜୟୀ ନେଇ ସ୍ୱତନ୍ତ୍ର ନେଟୱାର୍କ କରିଥିବା କହିଛନ୍ତି ଶରତ।
ଆମର ଯେଉଁ ଏଆଇସିସି ତରଫରୁ ଆସିଛନ୍ତି ପ୍ରଗମନ ଏବଂ ସର୍ଭେ, ସେମାନଙ୍କର ଷ୍ଟାଟିଷ୍ଟିକ୍ ଅନୁସାରେ ଗୋଟେ ସବଲିଷ୍ଟ ମାନେ କରାହେଇଥିଲା ସବୁଠି। ଯେଉଁ ଏ ଲିଷ୍ଟ ଅନୁସାରେ ଡିସ୍କସନ୍ ଯାକ ଆଗକୁ ଥାର୍ଡ଼ ଫେଜ୍ରେ କ'ଣ କରାହେବ ସେ ବିଷୟରେ ଆଲୋଚନା ହେଇଥିଲା।
ସାର୍, କେବେ ପ୍ରାର୍ଥୀ ଘୋଷଣା କରାଯିବ?
ପ୍ରାର୍ଥୀ ଘୋଷଣା ଅତି ଶୀଘ୍ର ହେବାକୁ ଯାଉଛି, ନଥିଙ୍ଗ ଟୁ, ବହୁତ ଶୀଘ୍ର। ଯେତେ ବି କ୍ୟାଣ୍ଡିଡେଟ୍ ହେଉଛନ୍ତି, ଗୋଟେ ଟ୍ରାନ୍ସପେରେନ୍ସିକୁ ରଖିକରି ଆଖି ଆଗରେ କରାହେଇଛି। This is the guidance of the AICC, this is the guideline. କୌଣସି ନେତାଙ୍କ ରେକମେଣ୍ଡେସନରେ ଗୋଟେ ବି ଲୋକଙ୍କୁ ଡକାଯାଇ ନାହିଁ କିମ୍ବା କୌଣସିକୁ କାହାକୁ ପ୍ରାର୍ଥୀ ଦେବା ପାଇଁ ଇଏକୁ ରଖ, ତାକୁ ରଖ, ତାକୁ ଯେଉଁ ସୁପାରିଶ ଆସୁଥିଲା ଆଗରେ, ସେ ସିଷ୍ଟମ୍ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁଟା ପ୍ରଗମନ ଏବଂ ସର୍ଭେ ରିପୋର୍ଟ ଚାଲିଛି, ଏଇଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ଏଠି ଲାଗୁ କରାହେଲା ଏଆଇସିସି ତରଫରୁ ଏବଂ ତାମିଲନାଡ଼ୁରେ ସେଟା ଲାଗୁ କରାଯାଇଛି। ତ ନୂଆ ନୂଆ ଜିନିଷ ଆସିଲେ ସେ ହିସାବରେ କିଛି କିଛି ଆକ୍ସନ୍ ରିଆକ୍ସନ୍ ଆସି ହୁଏ। ତ ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ନାଁରେ ସେମାନେ ଯେଉଁ 50,000 ଟଙ୍କା ଲେଖାଏଁ ଦେଉଛନ୍ତି, ଯେଉଁମାନେ ସେଟା ତାଙ୍କର ତାକତ ଅଛି କି ନାହିଁ, ଶକ୍ତି ଅଛି କି ନାହିଁ ଲଢ଼ିବା ପାଇଁ, ନା ପୁଣି ନେଇକରି ଟିକେଟ୍ ଯାଇକରି ଅନ୍ୟ କାହାକୁ ଦେଇଦେବେ, ପୁଣି କିଏ ୱିଥଡ୍ର କରିବେ, ଲାଷ୍ଟ ଟାଇମ୍ ଟିକେଟ୍ ବି ଫେରେଇ ଦେଇଥିଲେ। ତ ଗୁଡ଼ାଏ ସେ ଭିତରେ ଅଛି କ୍ୱେଶ୍ଚନ୍ ଯାକ। ତ ସେ ପଇସା କାହାର ଇଣ୍ଡିଭିଜୁଆଲ କି କିଏ ନେଉନାହାନ୍ତି, ପ୍ରଦେଶ କଂଗ୍ରେସ କମିଟି ନାଁରେ ସେଇଟା ଚେକ୍ ଯାକ ସେମାନେ ଦେଉଛନ୍ତି। ଯେତେବେଳେ ଦରକାର ପଡ଼ିବ, ସେ ପ୍ରଦେଶ କଂଗ୍ରେସ କମିଟି ସେମାନଙ୍କୁ ସେ ଚେକ୍ ବି ଫେରେଇ ଦେବେ। ଯାହା ଏଆଇସିସି ଗାଇଡ଼ଲାଇନ୍ରେ ହେଇଛି, ଏଆଇସିସିର ଯେଉଁମାନେ ପ୍ରଗମନକୁ ଯେଉଁଟା ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ତାଙ୍କ ଟିମ୍ ଯେଉଁ ପଠାଇଛନ୍ତି, ଯେଉଁ ଖାଡ଼ଗେଜୀ ଆମର ଏଆଇସିସି ପ୍ରେସିଡେଣ୍ଟ ସେ ଯେଉଁ ଟିମ୍କୁ ପଠାଇଛନ୍ତି, ସେ ଟିମ୍ ଅନୁସାରେ ଗୋଟେ ଟ୍ରାନ୍ସପେରେନ୍ସି ରଖିକରି ସବୁ ଜିନିଷ ହେଇଛି। No recommendation from any leaders of Odisha.